52 ଫୁଟର ମୃତ ତିମି ଉଦ୍ଧାର। କେନ୍ଦ୍ରାପଡା ରାଜନଗର ହବାଳିଖଟିରୁ ମିଳିଲା ତିମିର ମୃତଦେହ। ଟ୍ରଲର ମାଡ଼ରେ ତିମିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ରାଜନଗର ବନ ବିଭାଗ ତଦନ୍ତ କରୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜନଗର ବଙ୍ଗୋପସାଗର ସ୍ଥିତ ହବାଳିଖଟି ନିକଟରେ ଏକ 52 ଫୁଟ ଲମ୍ବାର ଏକ ତିମିର ମୃତଦେହ ଦେଖିବାକୁ ମିଳିଛି। ତେବେ କିପରି ଏତେ ବଡ ତିମିର ମୃତ୍ୟୁ ହେଲା, ସେ ରୋଗଗ୍ରସ୍ତ ଥିଲା ନା କୌଣସି ଟ୍ରଲର ମାଡ଼ରେ ମୃତ୍ୟୁ ଘଟି, ଏନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସାଧାରଣ ଲୋକଙ୍କ କହିବା ଅନୁଯାୟୀ ବହୁ ବେଆଇନ ଟ୍ରଲର ଗୁଡ଼ିକ ଏହି ଅଞ୍ଚଳକୁ ମାଛ ଧରିବାକୁ ଆସିଥାନ୍ତି। ମାଛ ମାଫିଆଙ୍କ ଏ ଅଞ୍ଚଳରେ ପ୍ରାଦୁର୍ଭାବ ବେଶୀ ଦେଖାଯାଏ। ତେଣୁ ଏ ତିମିର ମୃତଦେହ ବହୁତ ସନ୍ଦେହ କରାଯାଉଛି ଯେ ଟ୍ରଲର ମାଡ଼ରେ ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ତେବେ ଆଉ ଗୋଟେ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ସ୍ପଷ୍ଟୀକରଣ ନ କରିଥିଲେ ମଧ୍ୟ ପୂର୍ବରୁ ବାରମ୍ବାର ଏଭଳି ଅଭିଯୋଗ ହୋଇ ଆସୁଛି ଯେ ବହୁ ବେଆଇନ ଟ୍ରଲର ଯୋଗୁଁ ଅଲିଭ ରେଡ୍, ଆଜିଠାରୁ ଅଲିଭ ରେଡ୍ ଆଗମନ ହଉଛି, ଅଲିଭ ରେଡ୍ଙ୍କ ବହୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଥାଏ। ତେବେ ଇଏ ତିମିର ମୃତ୍ୟୁ ସିଧାସଳଖ ଭାବେ ଅଙ୍କିତ ମାରୁଛି ସେ ଟ୍ରଲର ମାଡ଼ରେ ହିଁ ତିମିର ମୃତ୍ୟୁ ହୋଇଛି। ନଳିନୀ।
ଓକେ ସରୋଜ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ଯେ ଗୋଟେ ପ୍ରକାର ସନ୍ଦେହ କରାଯାଉଛି ଯେ ଟ୍ରଲର ମାଡ଼ରେ ତିମିର ମୃତ୍ୟୁ ହୋଇଛି, କିନ୍ତୁ ଯେହେତୁ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବା ସେମାନେ କିଛି ସନ୍ଦେହ କରୁଛନ୍ତି କି ଯେ ହୁଏତ ତିମି ରୋଗାଗ୍ରସ୍ତ ଥିବ ବା ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହୋଇଥିବ, ନା ସେମାନେ ମଧ୍ୟ ସେଇ ସମାନ ସନ୍ଦେହ କରୁଛନ୍ତି ଯେ ଟ୍ରଲର ମାଡ଼ରେ ହିଁ ତିମିର ମୃତ୍ୟୁ ହୋଇଛି?
ନା, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କିଛି ନ କରିଥିଲେ ମଧ୍ୟ କିଛି କ୍ୟାମେରା ସାମ୍ନାରେ କିଛି ନ କହୁନାହିଁ ବନ ବିଭାଗ। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବନ ବିଭାଗ କ୍ୟାମେରା ସାମ୍ନାରେ ଚୁପ୍ ରହି। ଯାହା ଜଣାଯାଉଛି, ଯାହା ତିମିର ଆଘାତ ଯୋଉ ଦେଖାଯାଉଛି, ଯାହା ତା ଚିହ୍ନ, କ୍ଷତବିକ୍ଷତ ଶରୀର ଯାହା ଜଣା ପଡୁଛି, ସମ୍ପୂର୍ଣ୍ଣ ଭାବେ ଟ୍ରଲର ମାଡ଼ ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।